ବାରବାଟି ଷ୍ଟାଡିୟମରେ 45,000 ସିଟିଂ କାପାସିଟି, 12,000 ଟିକେଟ ବିକ୍ରି, ବାକି ଟିକେଟ ଯାଉଛି କୁଆଡ଼େ? ଟିକେଟ ହରିଲୁଟ୍, କ୍ରିକେଟ ପ୍ରେମୀ ଭକୁଆ। କୁଆଡ଼େ ଯିବ 33,000 ଟିକେଟ? ବାରବାଟି ଷ୍ଟାଡିୟମରେ ହେବ କ୍ରିକେଟ ମ୍ୟାଚ୍, ଉଚ୍ଛନ୍ନ ହେଲେଣି କ୍ରିକେଟ ପ୍ରେମୀ। କଣ ଟିକେଟ ବିକ୍ରିରେ ହେବ କି କଳାବଜାରୀ? ଅନଲାଇନରେ 2000 ଟିକେଟ ବିକ୍ରି, ଅଫଲାଇନରେ 10,000 ଟିକେଟ ବିକ୍ରି। ବାକି ଟିକେଟ କୁଆଡ଼େ ଯିବ, କିଏ ନେବ? ବାକି 33,000 ଟିକେଟ ରଖାଯାଉଛି କି କଳାବଜାରୀ ପାଇଁ? ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। ବାରବାଟି ଷ୍ଟାଡିୟମରେ ହେବ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ଆଖିରୁ ନିଦ ହଜିଲାଣି ମ୍ୟାଚ୍ ଦେଖିବାକୁ। ଆରମ୍ଭ ହେଲାଣି ଟିକେଟ ବୁକିଂ। ହେଲେ ଅନଲାଇନରେ ମାତ୍ର 2000 ଟିକେଟ ବିକ୍ରି ହେବାକୁ ଥିବାବେଳେ ଅଫଲାଇନରେ କୁଆଡ଼େ 10,000। ତେବେ ବାରବାଟି ଷ୍ଟାଡିୟମର ସିଟିଂ କାପାସିଟି 45,000 ଥିବାବେଳେ 33,000 ଟିକେଟ ହାତେଇ ବାବୁ ହେଉଛନ୍ତି ମାଲେମାଲ ବୋଲି ଲୋକେ କହିବା ଆରମ୍ଭ କଲେଣି। ସେପଟେ ଟିକେଟ କଳାବଜାରୀ ଉପରେ ସତର୍କ ଦୃଷ୍ଟି ରଖିଛି କମିଶନରେଟ୍ ପୋଲିସ ବୋଲି କୁହାଯାଉଛି। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସର ସାଇବର ଶାଖା। ଏହା ବ୍ୟତୀତ ସମସ୍ତ ଥାନାଗୁଡ଼ିକୁ ମଧ୍ୟ ଟିକେଟ କଳାବଜାରୀ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି। ଆସନ୍ତା 9 ତାରିଖ ଦିନ ବାରବାଟୀରେ ହେବାକୁ ଥିବା ଇଣ୍ଡିଆ ସାଉଥ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଅଫଲାଇନରେ ଟିକେଟ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା ପାଇଁ ପ୍ରସ୍ତୁତ କରାଯାଇଥିବା ବ୍ଲୁପ୍ରିଣ୍ଟ ଅନୁଯାୟୀ ଡ୍ୟୁଟି କରିବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ମ୍ୟାଚ୍ ପାଇଁ ମୋଟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ ବୋଲି ସୂଚନା ମିଳିଛି। ଡିସିପି, ଅତିରିକ୍ତ ଡିସିପି, ବିଭିନ୍ନ ଜୋନ୍ର ଏସ୍ପି ଆଦି ମୋଟ 150 ଜଣ ପୋଲିସ ଅଧିକାରୀ ରହିବେ ଏହି ଦାୟିତ୍ୱରେ। ପୂର୍ବଥର ପରି ଠେଲାପେଲା ପରିସ୍ଥିତି ଯେପରି ସୃଷ୍ଟି ନ ହେବ, ସେଥିପାଇଁ ବିଶେଷ ଦୃଷ୍ଟି ଦିଆଯିବ ବୋଲି ଡିସିପି କହିଛନ୍ତି। ମ୍ୟାଚ୍ ସମୟରେ ବାରବାଟି ଷ୍ଟାଡିୟମ ଭିତରେ, ବାହାରେ, ଷ୍ଟାଡିୟମରେ ଦର୍ଶକଙ୍କ ଏଣ୍ଟ୍ରି ଗେଟ୍, ପାର୍କିଂ ସ୍ଥାନଠାରୁ ଆରମ୍ଭ କରି ଖେଳାଳି ଆସିବା ରାସ୍ତାରେ କିପରି ସୁରକ୍ଷା ବ୍ୟବସ୍ଥା କରାଯିବ, ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ କରାଯାଇଛି। ଲୋକଙ୍କୁ ଖରାପ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି। କଡ଼ା ନିର୍ଦ୍ଦେଶ ଦେଇ କହିଛନ୍ତି ଯେ କୌଣସି ପୋଲିସ ଟିକେଟ କିଣି ଧରାପଡ଼ିଲେ ସସ୍ପେଣ୍ଡ ହେବେ। ନିଜ ପାଇଁ କିମ୍ବା ସମ୍ପର୍କୀୟଙ୍କ ପାଇଁ ଟିକେଟ କିଣିଲେ ନିଲମ୍ବିତ ହେବେ। ଟିକେଟ ବିକ୍ରି ସମୟରେ ମୋଟ 40 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବାକୁ ଥିବାବେଳେ ପ୍ରତି ସିଫ୍ଟରେ 28 ପ୍ଲାଟୁନ୍ ଫୋର୍ସ ରହିବେ। 6 ଜଣ ଏଡିସିପି, 15 ଏସ୍ପି, ଇନ୍ସପେକ୍ଟର 40 ଜଣ, ଏସ୍ଆଇ ଓ ଏଏସ୍ଆଇ 150 ଜଣ ନିୟୋଜିତ ହେବେ। ତେବେ କଟକ ବାରବାଟୀ ଷ୍ଟାଡିୟମରେ 9 ତାରିଖରେ ଖେଳାଯିବ ପ୍ରଥମ ଟି-20। ତେବେ ଦେଖିବାକୁ ବାକି ରହିଲା, ଟିକେଟ କଳାବଜାରୀ ରୋକିବାରେ କେତେ ଶିକ୍ଷକ ହେଉଛି commissionerate police. Bureau report, Odia express.